ଏଇଟା ହେଲା ମୋର ଫୋର୍ଥ ନା ଫିଫ୍ଥ ଟିସ୍ୟୁ। ତ this is the proof କି ମୁଁ କାଫି emotional connect with audience. Odia ଲୋକମାନଙ୍କ ସାଙ୍ଗେ ଯେଉଁ ଇମୋସନାଲ୍ କନେକ୍ଟ ଅଛି, ସେଇଟା ବହୁତ ହି ବଢ଼ିଆ ଅଛି, because the details, every scene, you will learn something, you will get to know something. And Odia ବାପା, ଓଡ଼ିଆ ପୁଅ, ତାଙ୍କ ଭିତରେ ଷ୍ଟ୍ରଗଲ୍, ଗୋଟେ ଓଡ଼ିଆ ଭଉଣୀ, ତାଙ୍କ ମା, ମାନେ ବହୁତ ହି ବଢ଼ିଆ movie. I will recommend each and everyone to watch this movie. Anupam Kher sir already କହିସାରିଛନ୍ତି କି ଏଇ ମୁଭିଟା ଅଲରେଡ଼ି ହିନ୍ଦୀରେ ରିମେକ୍ ହେଉଛି। ତ ମୋର ମାନେ ମୁଁ କହିବାଟା କିଛି ନୁହଁ, ଅଲରେଡ଼ି ବହୁତ ବଡ଼ ୱାର୍ଡ଼ସ୍ ଆସିସାରିଛି ୟା ଉପରେ। ତ ଡେଫିନେଟଲି ଆପଣ ଜାଣିସାରିଛନ୍ତି କି ମୁଭି କେତେ ହିଁ ଭଲ ହେଇଥିବ, ସେଇଥିପାଇଁ ସେ ଏଇ ମୁଭିଟା ଏତେ ନେମ୍ ଆଣ୍ଡ ଫେମ୍ କମାଉଛି। ଏବେ ଓଡ଼ିଆ ମୁଭି ସିନ୍ ବହୁତ ବଢ଼ିଆ ଗ୍ରୋ କରୁଛି, and this is the time we people need to support so that we will grow together.
ପ୍ରତୀକ୍ଷା ମୁଭି ତ ଅଫକୋର୍ସ ଭଲ ହେଇଛି। ଆପଣଙ୍କ ଯଦି କିଏ ପୁଅ ଥିବ, ନହେଲେ ଆପଣ ବାପା ଥିବ, ସେମାନେ ସେ ପୁଅ ବାପାଙ୍କ ଭିତରେ ସେ ଯେଉଁ ବଣ୍ଡଟା ଏଥିରେ ଦେଖେଇଛନ୍ତି, ବହୁତ ଭଲସେ ଏକ୍ସପ୍ରେସ୍ କରିଛନ୍ତି। ଆଉ ଗୋଟେ ଏଜ୍ ପରେ ପୁଅ ଆଉ ବାପାର ମାନେ ପଡ଼େ ନା, ପ୍ରତି କଥାରେ ଡିସଏଗ୍ରିମେଣ୍ଟ ହୁଏ, ତ ସେଇଟାକୁ ଭଲସେ ବହୁତ ବଢ଼ିଆ କିନା ଦେଖେଇଛନ୍ତି। ତ I guess ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଥରେ ଯାଇକି ଏ ଫିଲ୍ମଟା ଦେଖିକି ଆସ।